ମୋର ଯେଉଁ ଆଶା ଥିଲା ଓଡ଼ିଶାକୁ ସ୍ପେଶାଲ ଦୃଷ୍ଟିରେ ଦେଖିବେ, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଲେନି, ଯେତେ ଡିମାଣ୍ଡ କଲେ ମଧ୍ୟ। ଏ ମୁଖ୍ୟମନ୍ତ୍ରୀ ମୋର ବାରବାର ଉଠେଇଲେ, ତାପରେ ଏକଦମ ଶୋଇଗଲେ। ଆଙ୍କର ବି ସେମିତି ଉତ୍ତର ନାହିଁ। ମୁଁ ଭାବିଥିଲି ମନକୁ ଧର୍ମେନ୍ଦ୍ର ପ୍ରଧାନ ଅଛି, ଭିଡ଼ି କିଛି ଆଣିବ, କାହିଁ ସେଭଳିଆ ଜଣାପଡ଼ୁନି।
ସାଧାରଣ ଲୋକଙ୍କ ପାଇଁ କେତେ ଉପଯୋଗୀ ହେବ ଏ ବଜେଟ୍?
ମୁଁ ଟୋଟାଲଟା ପଢ଼ିନି, ମୁଁ ପଢ଼ିଲା ପରେ କହିବି। ବଜେଟଟା ଆସେ ସାଧାରଣ ଲୋକଙ୍କ ପାଇଁ, ମେନ୍ ବଜେଟଟା ଆସିବା କଥା କୃଷି, କାରଣ ଭାରତବର୍ଷ କୃଷି ଦେଶ। କୃଷି ଚାଷୀଙ୍କ ପାଇଁ ଯଦି କିଛି ନାହିଁ, କିଛି ନାହିଁ। ଚାଷୀଙ୍କ ପାଇଁ କିଛି ନୂଆ ଥିଲା ଭଳିଆ ଦେଖାଯାଉନି। ଦ୍ୱିତୀୟ ମୁଁ ଦେଖୁଥିଲି ଇରିଗେସନ୍, ଜଳସେଚନ, ସେଭଳିଆ କିଛି ନାହିଁ। ତୃତୀୟ ମୁଁ ଦେଖୁଥିଲି ଇଣ୍ଡଷ୍ଟ୍ରି, କିଛି ସେମିତି ନାହିଁ। ଚତୁର୍ଥ ଦେଖୁଥିଲି ବି ଫରେଷ୍ଟ, ଗଛ ଫଛ ଗୁଡ଼ା ଚାରିଆଡ଼େ କଟା ହୋଇଯାଉଛି, ଲୋକଙ୍କୁ ରୋଗ ବ୍ୟାପିଲାଣି, ସେଭଳିଆ କିଛି ନାହିଁ। ମେଡ଼ିକାଲ ପାଇଁ ଯେଉଁ ପ୍ରାୟୋରିଟି ମିଳିବା କଥା, ଗୋଟେ ଭଲ ହସ୍ପିଟାଲ ବି ହୋଇପାରୁନି। ଗୋଟେ ହେଲ୍ଥ ମାନେ ମିନିଷ୍ଟରଟା ଗୁଳି ହେଲା, ବୁର୍ଲାରେ ଜାଗା ନାହିଁ ଟ୍ରିଟମେଣ୍ଟ ପାଇଁ କି ସମ୍ବଲପୁରରେ ନାହିଁ। ତାକୁ ଆଣିଲେ ଗୋଟେ ପ୍ରାଇଭେଟ୍ କଟକ ମେଡ଼ିକାଲ ବି ଆଣିଲେନି, ତାକୁ ଆଣିକି ଆପୋଲୋରେ ରଖିଲେ। ତେଣୁ ଏଇଭଳିଆ ଅବହେଳା ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଏହାର ନିରାକରଣ ପାଇଁ ବ୍ୟବସ୍ଥା କରନ୍ତା, ତାହେଲେ ଖୁବ୍ ଭଲ ହୁଅନ୍ତା। କିଛି ନାହିଁ, ଗୋଟେ ଖାଲି ସୁଅ ଧୂଆଁ ବାଣ। ଏ ବଜେଟ୍ ସେମିତି ଭଲ ବଜେଟ୍ ନୁହଁ, ନୈରାଶ୍ୟଜନକ ବଜେଟ୍ ହେଇଛି। ଆମର ଯଥେଷ୍ଟ ହେଉଛି, ଆମେ କୋଲ୍ଡ ଷ୍ଟୋରେଜ୍ କରିପାରୁନାହିଁ, ପନିପରିବା ରଖିପାରୁନାହିଁ। ଆମର 162ଟା କୋଲ୍ଡ ଷ୍ଟୋରେଜରୁ ମାତ୍ର 33ଟା ଚାଲିଛି। ଏ ରାଜ୍ୟର ବିକାଶ କ'ଣ ହେବ? ପନିପରିବା ଯୋଗାଇବ କ'ଣ? ଏ ଚାଷୀ ଉପକୃତ କ'ଣ ହେବେ? ଏ ଖାଉଟିମାନେ ଆମେ ବଞ୍ଚିବୁ କେମିତି? ମୁଁ ବାରମ୍ବାର ନବୀନ ପଟ୍ଟନାୟକକୁ କହୁଛି, ବିଧାନସଭାରେ ଉଠାଉଛି ଯେ ଆପଣ କୋଲ୍ଡ ଷ୍ଟୋରେଜ୍ ଯେଉଁଠି ଯେଉଁଟା ଯେଉଁ ପରିବାଟା ଜୋରରେ ଆମଦାନୀ ହେଉଛି ସେଠି କର। କିଛି ନାହିଁ, ଗୋଟେ ପୋଲା ସରକାରଟା ଖାଲି ଆବାଜ ଦେଇ ଦେଇ ଦିନ ଯାଉଛି, କେବଳ ଆଡ଼ଭର୍ଟାଇଜମେଣ୍ଟ କରି କରି ଏ ସରକାର ଯାଉଛି। ଦେଶ ଭିତରେ ଗୋଟାଏ ଆଦିବାସୀ ସ୍କୁଲ ଖୋଲା ହେଇନି ଇଣ୍ଡିଆରେ, ଇଣ୍ଡିଆରେ ଗୋଟେ ଆଦିବାସୀ ସ୍କୁଲ ହେଇନି। ଆମର ଏ ଡେରାସ ପାଖରେ ଆଦିବାସୀ ପଡ଼ା, ସେଠି ଭଗବତୀପୁର ଆଶ୍ରମ ସ୍କୁଲ, ତା ଗୋଟେ ହାଇ ସ୍କୁଲ କରିବା ପାଇଁ 20 ବର୍ଷ ହେଲା ଚିତ୍କାର କରୁଛୁ ଆମେ। 40% ହେଉଛନ୍ତି ଚନ୍ଦକା କଟକ ଧରିକିରି ଆଦିବାସୀ, ଗୋଟେ କଲେଜ କରିବା ପାଇଁ ଡିମାଣ୍ଡ କରୁଛୁ, ହେଇପାରୁନି। ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପୋଲା ସରକାରଟେ, ମୋଦି ସରକାର ଗୋଟେ ହାୱା ସରକାର, ପବ୍ଲିସିଟି ସରକାର। ଏଇଠି ପୁରା କହିଲି, ଭଗବତୀପୁରରେ ହେଇପାରୁନି ଗୋଟେ, ସେଠି ଆମେ କରିଛୁ ଆଶ୍ରମ ସ୍କୁଲ, ହାଇ ସ୍କୁଲ ହେବା କଥା, ଏପର୍ଯ୍ୟନ୍ତ ହେଇପାରୁନି। ଇଏ କିଛି କରିପାରିବେନି, ଏମିତି କରି କରି ୟାଙ୍କ ଟର୍ମ ଯିବ, ଇଏ ବିଦାୟ ହେବେ।